କଳ୍ପନା ଜେନା, ସଭାପତି, ତେଜସ୍ୱିନୀ ମହିଳା ସଂଗଠନ।
କ'ଣ କହିବେ, ଆଜି ଆପଣ ତେଜସ୍ୱିନୀ ମହିଳା ସଂଗଠନ ଯେଉଁ ଆଜି ବୈଠକ କରାଯାଇଛି, କ'ଣ ତାର ତାତ୍ପର୍ଯ୍ୟ କ'ଣ?
ଆଜି ଆମର ତେଜସ୍ୱିନୀ ମହିଳା ସଂଗଠନ ତରଫରୁ ଏକ ବନ୍ଧୁ ମିଳନର କାର୍ଯ୍ୟକ୍ରମ ଥିଲା, ଯାହାକି ଆମେ ପ୍ରତ୍ୟେକ ବର୍ଷ କରୁ। ଏ ବର୍ଷ ମଧ୍ୟ ଆଜି ଆମେ ଏଠି ବୈଠକ କରିଥିଲୁ। ଆଜିର ବୈଠକରେ ଆମର ଆଗାମୀ ର କାର୍ଯ୍ୟପନ୍ଥା ଆମ ସଂଗଠନ ସେ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲୁ। ବିଶେଷ ଭାବରେ ଆମର କାର୍ଯ୍ୟକ୍ରମ ଯାହା ଆମେ ପ୍ରତିବର୍ଷ କରୁ, ଯେମିତିକି ବସ୍ତ୍ରଦାନ, ବୃକ୍ଷରୋପଣ, ବିଭିନ୍ନ କାର୍ଯ୍ୟକ୍ରମ ଆମେ ହାତକୁ ନେଇଥାଉ। ଏଇ ବର୍ଷ ପାଇଁ ଆଗାମୀ ଦିନରେ ଆମେ ଏସବୁ କାର୍ଯ୍ୟକ୍ରମ ଆମେ କରିବୁ, ସେ ବିଷୟରେ ଆମେ ଏଠି ଆଲୋଚନା କରି ତା'ର ଚୂଡ଼ାନ୍ତ ସ୍ଥିର କଲୁ।
କ'ଣ ପରିଚୟ ଦେବେ?
ଦୀପାଳି ମିଶ୍ର, ଓଡ଼ିଶା ତେଜସ୍ୱିନୀ ମହିଳା ସଂଗଠନର ଉପଦେଷ୍ଟା ଅଟେ। ଆମର ଏଇ ଯେଉଁ ଓଡ଼ିଶା ତେଜସ୍ୱିନୀ ମହିଳା ସଂଗଠନ ଜନ୍ମଲାଭ କରିଥିଲା ଠିକ୍ ଆଜିକୁ 5 ବର୍ଷ ତଳେ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆଖି ଆଗରେ ରଖି ଏହି ମହିଳା ତେଜସ୍ୱିନୀ ସଂଗଠନ ଗଠନ କରାଯାଇଥିଲା। ତା'ର ନାଁ ଯେପରି ତେଜସ୍ୱିନୀ ଦିଆଯାଇଥିଲା, ଠିକ୍ ସେହିପରି ବିଭିନ୍ନ କାମ କରି ଆମର ଏଇ ସଂଗଠନର ମହିଳାମାନେ ନିଜକୁ ତେଜସ୍ୱିନୀ ବୋଲି ପ୍ରମାଣ କରୁଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ କରିବେ, ସମସ୍ତଙ୍କର ଏହି ଆଶା ଏବଂ ଭରସା ରହିଛି। ଏଇ ବିଭିନ୍ନ କାର୍ଯ୍ୟକ୍ରମ ଭିତରେ କରୋନା ସମୟରୁ ଆରମ୍ଭ କରି ଏପର୍ଯ୍ୟନ୍ତ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ଆଗାମୀ ଦିନରେ ଆହୁରି କାର୍ଯ୍ୟକ୍ରମ ହାତକୁ ନିଆଯିବ। ମହିଳାମାନେ ସ୍ୱାବଲମ୍ବୀ ହେବା ସହିତ ମହିଳାମାନଙ୍କର ସ୍ୱାସ୍ଥ୍ୟର ଉନ୍ନତି କିପରି ହେବ, ସେ ଦିଗରେ ମଧ୍ୟ ଆମେ କାର୍ଯ୍ୟକ୍ରମ କରିବୁ ବୋଲି ସ୍ଥିର କରିଛୁ। କାହିଁକି ନା ମହିଳାମାନଙ୍କର ସ୍ୱାସ୍ଥ୍ୟ ଠିକ୍ ନହେଲେ ସେମାନେ ମଧ୍ୟ ଆଗକୁ ବଢ଼ିପାରିବେ ନାହିଁ। ସେମାନେ ପ୍ରାୟତଃ ଅବହେଳିତ। ତେଣୁ ସେଇ ଅବହେଳିତକୁ ଆମେ କିପରି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବୁ, ସେଇଟା ହେଉଛି ଆମର ଚେଷ୍ଟା ଆଉ ଲକ୍ଷ୍ୟ।
ଆପଣ ପରିଚୟ ଦେବେ।
ମୁଁ ଅଞ୍ଜନା ମିଶ୍ର, ଓଡ଼ିଶା ତେଜସ୍ୱିନୀ ମହିଳା ସଂଗଠନର ସେକ୍ରେଟାରୀ।
କ'ଣ ଆଜି ଆପଣଙ୍କର ଯେଉଁ ବୈଠକ, ପ୍ରସ୍ତୁତି ବୈଠକ ବସିଥିଲା ଆପଣ ସଂଗଠନ ତରଫରୁ, ତେଜସ୍ୱିନୀ ମହିଳା ସଂଗଠନ ତରଫରୁ, ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ ବୋଲି ଚିନ୍ତା କରିଛନ୍ତି?
ହଁ, ପ୍ରତିବର୍ଷ ଭଳି ଏଥର ବି ଆମେ ମନସ୍ଥ କରିଛୁ, ରଥଯାତ୍ରାକୁ ଶାଢ଼ୀ ବଣ୍ଟନ ହେବ ଆଉ ବୃକ୍ଷରୋପଣ ବି ଅଛି। ଆମର ଆରଥର ଆର ବର୍ଷ ବି ଯେଇ କାଳୀ ମନ୍ଦିରରେ ବୃକ୍ଷରୋପଣ କରିଥିଲୁ। ଏଥର ବି ଚିନ୍ତା କରିଛୁ କେଉଁଠି ଗୋଟେ ଭଲ ଜାଗା ଦେଖିକି ବୃକ୍ଷରୋପଣ କରା।
ପରିଚୟ ଦେବେ।
ମୁଁ ମନୋରମା ରାୟ, ତେଜସ୍ୱିନୀ ମହିଳା ସଂଗଠନର ଉପସଭାପତି। ଆଜି ଆମେ ଏକତ୍ରିତ ହୋଇଛୁ ମହିଳା ସଂଗଠନର ଗୋଟେ ବନ୍ଧୁ ମିଳନ। ଏଇ ବନ୍ଧୁ ମିଳନରେ ଆମେ ସମସ୍ତେ ଆମର ଭାବ ବିନିମୟ ଚାଲିଛି, ସମସ୍ତେ ଖୁସି ମଜା ହେଉଛୁ। ଏ ତେଜସ୍ୱିନୀ ମହିଳା ସଂଗଠନର ଲକ୍ଷ୍ୟ ଗରିବମାନଙ୍କୁ ସାହାଯ୍ୟ କରିବା, ଦରିଦ୍ରମାନଙ୍କୁ ସାହାଯ୍ୟ କରିବା। ଅତୀତରେ ଆମେ ଅଗ୍ନି ଲାଗିଥିଲା ରାହାଞ୍ଜ ଗ୍ରାମରେ, ତାଙ୍କୁ ଯାଇକି ଆମେ ତାଙ୍କ ପାଖରେ ପହଞ୍ଚିଥିଲୁ, ବସ୍ତ୍ର ଦାନ କରିଥିଲୁ, ବୃକ୍ଷରୋପଣ କରିଥିଲୁ। ସେମିତି ଆମ ଆସନ୍ତା ରଥଯାତ୍ରାରେ ମଧ୍ୟ ଆମେ ବସ୍ତ୍ର ଦାନ କରିବୁ ବୋଲି ନିଷ୍ପତ୍ତି ନେଇଛୁ ଏବଂ ଅନେକ ପ୍ରକାର କାର୍ଯ୍ୟ ଆମେ ଆପଣେଇ ନେଇଛୁ, ତାହା ଆମେ ଗୋଟିଏ ପରେ ଗୋଟିଏ କରିବୁ ବୋଲି ସ୍ଥିର କରିଛୁ। ଯାହା ହଉ, ଏଇ ଓଡ଼ିଶା ତେଜସ୍ୱିନୀ ମହିଳା ସଂଗଠନ ସମସ୍ତଙ୍କ ପାଖରେ ନିଶ୍ଚିତ ଭାବରେ ଠିଆ ହେବ ବୋଲି ମୋର ଆଶା।
କ'ଣ ପରିଚୟ ଦେବେ?
ମୁଁ ଜାନକୀ ପାଢ଼ୀ, ଓଡ଼ିଶା ତେଜସ୍ୱିନୀ ମହିଳା ସଂଗଠନର ଉପଦେଷ୍ଟା। ଏ ଯେଉଁ ଆମର ଭଦ୍ରକ ସହର, ଭଦ୍ରକ ସହରରେ ଏ ଯେଉଁ ତେଜସ୍ୱିନୀ ମହିଳାର ସବୁକିଛି କାର୍ଯ୍ୟକ୍ରମ ନିଆରା। କାରଣ ସେ ନିଆରା ଢଙ୍ଗରେ ପ୍ରତ୍ୟେକ ଅଞ୍ଚଳରେ କୋଣ ଅନୁକୋଣରେ ବୁଲି ଶାଢ଼ୀ ବଣ୍ଟନ ପାଖରୁ, ଖାଦ୍ୟ ବଣ୍ଟନ ପାଖରୁ, ଗୋଟିଏ ଅଗ୍ନି ଲାଗୁଛି ସେଠି ପହଞ୍ଚିବା, ବନ୍ୟା ମରୁଡ଼ି ସବୁ ଜାଗାରେ ସେ ପହଞ୍ଚି ଲୋକଙ୍କର ବିଭିନ୍ନ ପ୍ରକାର ସେବା ସେ କରିଚାଲିଛି। ଆଉ ସଂଗଠନରେ ଯେତେ ଜଣ ସଦସ୍ୟ ସଦସ୍ୟା ଅଛନ୍ତି, ସେମାନଙ୍କର ସବୁବେଳେ ଲକ୍ଷ୍ୟ କେମିତି ଏଇ ଭଦ୍ରକ ସହରର ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚନ୍ତି, ପହଞ୍ଚିକି ତାଙ୍କର ଭଲ ଭାବରେ କାର୍ଯ୍ୟକ୍ରମ କରନ୍ତି। ଏମିତିକି ବନ୍ୟା, ବାତ୍ୟା, ମରୁଡ଼ି ଆଉ କରୋନା ବେଳେ ସମସ୍ତେ ଘରେ ଥିଲାବେଳେ ଏଇ ତେଜସ୍ୱିନୀ ମହିଳା ସେ ଆମର ସେ ଯେଉଁ କରୋନାକୁ ଖାତିର ନ କରି ପ୍ରତ୍ୟେକ କାର୍ଯ୍ୟରେ ସେ ଆଗେଇ ଯାଇଛି। ଲୋକଙ୍କୁ ଖାଦ୍ୟ ବାଣ୍ଟିବା ପାଖରୁ, ବସ୍ତ୍ର ବାଣ୍ଟିବା ପାଖରୁ ବିଭିନ୍ନ ପ୍ରକାର କାର୍ଯ୍ୟ କରିଛି ଏବଂ ସମସ୍ତଙ୍କ ମନରେ ଗୋଟିଏ ରହିଛି ଯେ କେମିତି ଭଦ୍ରକ ସହରର ସବୁ ଲୋକଙ୍କ ପାଖରେ ପହଞ୍ଚି ସମସ୍ତଙ୍କର ଉନ୍ନତି କରିବେ।
ମୁଁ ଚୈତାଲି ଖିଲାର, ଓଡ଼ିଶା ତେଜସ୍ୱିନୀ ମହିଳା ସଂଗଠନର ମୁଁ ଉପସଭାପତି ଅଛି। ତ ଆମେ ଯେଉଁ ତେଜସ୍ୱିନୀ ମହିଳା ସଂଗଠନ କରୁଛୁ, ତ ସବୁ ମହିଳାମାନଙ୍କୁ ନେଇକି କିପରି ଆଗକୁ ଆମେ ଭଲ କାମଟେ କରିବା, ସେଇ ଉଦ୍ଦେଶ୍ୟ ନେଇକି ଆମର ସବୁବେଳେ କାର୍ଯ୍ୟରତ ଥାଏ। ତ ଆଜି ଆମ ପ୍ରସ୍ତୁତି ବୈଠକ ହେଲା। ଏହି ପ୍ରସ୍ତୁତି ବୈଠକରେ ଆମେ ତ ବୃକ୍ଷରୋପଣ ନାନାଦି କାର୍ଯ୍ୟ କରୁଛୁ। ତା ସହିତ ଆମେ ଗୋଟେ ବିଶେଷ କାର୍ଯ୍ୟ କରୁଛୁ ଯେ ଯେମିତିକା ମହିଳାମାନଙ୍କର ଅଗ୍ରତ ମାନେ ଉନ୍ନତି ହେଉ, ଆଗକୁ ଯାଆନ୍ତୁ, ସେମାନଙ୍କ ଉପରେ ଆମେ ଆଲୋଚନା କରୁଛୁ। ଆଜି ବିଶେଷ ଆମ ମୁହୂର୍ତ୍ତ ଥିଲା, ସବୁ ବନ୍ଧୁ ମିଳନ ଥିଲା, ସମସ୍ତେ ମିଶି ଆମେ ଏକତ୍ରିତ ହେଲୁ। ତ ଏହା ସହିତ ଆମେ ଶୀତ ଦିନରେ ଆମେ କ'ଣ କରୁ ନା କମ୍ବଳ ବାଣ୍ଟୁ, ସବୁ ପ୍ରକାର ଆମର ପ୍ରୋଗ୍ରାମ ହେଉଛି।
ଆଉ ପରିଚୟ ଟିକେ ଦିଅନ୍ତୁ।
ଉର୍ମିଳା ସାହୁ, ଓଡ଼ିଶା ତେଜସ୍ୱିନୀ ମହିଳା ସଂଗଠନର ସହ ସମ୍ପାଦିକା।
କ'ଣ କହିବେ, ଆଜି ଯେଉଁ ଆପଣଙ୍କର ପ୍ରସ୍ତୁତି ବୈଠକ ବସିଥିଲା, ଆଗାମୀ ଦିନର କାର୍ଯ୍ୟପନ୍ଥା ପାଇଁ କ'ଣ କହିବେ?
ଦେଖନ୍ତୁ, ଆଜି ଆମେ ଯେଉଁ ସମସ୍ତେ ଏକତ୍ରିତ ହେଇଥିଲୁ, ତ ଗୋଟେ ଗେଟ୍ ଟୁଗେଦର ହେଉଥିଲା ଆମମାନଙ୍କ ମଧ୍ୟରେ। ଯେହେତୁ ରଜ ମହୋତ୍ସବରେ ସମସ୍ତେ କେଉଁଠି ନା କେଉଁଠି ନିଜ ମାନେ ପରିବାରକୁ ନେଇ ବ୍ୟସ୍ତ ଥିଲେ, ତ ସେଥିପାଇଁ ଆଜି ଆମେ ଏକ ତ ଗେଟ୍ ଟୁଗେଦର କରୁଥିଲୁ। ଦ୍ୱିତୀୟରେ ଯେଉଁ ଆମର ଓଡ଼ିଶା ତେଜସ୍ୱିନୀ ମହିଳା ସଂଗଠନ ଅଛି, ତାର ଯେଉଁ କାର୍ଯ୍ୟକ୍ରମ ଆଗକୁ ରହିଛି, ତ ସେ ବିଷୟରେ ଆମେ ସବିଶେଷ ଆଲୋଚନା କରିଥିଲୁ। ତ ବିଗତ ଦିନରେ ଓଡ଼ିଶା ତେଜସ୍ୱିନୀ ମହିଳା ସଂଗଠନ କେବଳ ଭଦ୍ରକ ନୁହେଁ, ଓଡ଼ିଶା ସାରା ନାଁ କମେଇଛି ଏବଂ ଆମେ ମଧ୍ୟ ଆଗାମୀ ଦିନରେ ଖାଲି ବୃକ୍ଷରୋପଣ ନୁହେଁ, କେବଳ ମାନେ କାହାକୁ ବସ୍ତ୍ର ବଣ୍ଟନ ନୁହେଁ ବା ଅଗ୍ନି ବିପୀଡ଼ିତ ଲୋକଙ୍କୁ କେବଳ ସାହାଯ୍ୟ ନୁହେଁ, ଆମେ କେମିତି ମହିଳାମାନଙ୍କୁ ଆଗକୁ ଯାଇକି ନିଜ ସ୍ୱାବଲମ୍ବୀ ହେଇପାରିବ, ସେ ଦିଗରେ ମଧ୍ୟ ଓଡ଼ିଶା ତେଜସ୍ୱିନୀ ସଂଗଠନ ସେ ବିଷୟରେ ମଧ୍ୟ ଆଜିର ମାନେ ଆଲୋଚନାର ମାନେ ମୁଖ୍ୟ ବିଷୟ ହେଇଥିଲା। ତା ସହିତ ଓଡ଼ିଶା ତେଜସ୍ୱିନୀ ମହିଳା ସଂଗଠନ, ଯେମିତିକି ମୋର ପୂର୍ବ ବାଇଟ୍ରେ ମଧ୍ୟ ସମସ୍ତେ ଆଲୋଚନା ରଖୁଥିଲେ, ତ ବହୁତ କିଛି କରୋନା ସମୟ ପାଖରୁ ଆରମ୍ଭ କରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଛନ୍ତି, ଦୁଃସାହସିକ ପଦକ୍ଷେପ ଦେଖାଇଛନ୍ତି। ତ ନିଶ୍ଚିତ ଭାବରେ ଓଡ଼ିଶା ତେଜସ୍ୱିନୀ ମହିଳା ସଂଗଠନ ଖାଲି କେବଳ ଭଦ୍ରକ ନୁହେଁ, ଓଡ଼ିଶାରେ ମଧ୍ୟ ତେଜସ୍ୱୀ କାମ କରିବ, ଏଇଟା ହେଉଛି ଆମର ଆଶା ଓ ବିଶ୍ୱାସ।